ଆପଣଙ୍କୁ ପୂର୍ବଥର ଭିଡ଼ିଓରେ କହିଥିଲି, ଆପଣ କେଉଁ ଜିନିଷର ରିଭ୍ୟୁ ଚାହୁଁଛନ୍ତି ମୋତେ କମେଣ୍ଟ କରନ୍ତୁ ଆଉ ମୁଁ ତାକୁ ୟୁଜ୍ କରିକି ଆପଣଙ୍କୁ ନିହାତି ଜଣେଇବି। ତ ଆପଣମାନେ ମୋତେ କହିଲେ, ଆଲ୍ପ ଗୁଡନେସ୍ର ଯେଉଁ ରୋଜମେରୀ ୱାଟରଟା ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଚାଲିଛି, ଆପଣ ସେଟାକୁ ରିଭ୍ୟୁ ଦିଅନ୍ତୁ। ତ ମୁଁ ବୋଟଲଟା ମଗେଇଦେଲି। ଆଜି ଡେ 1, ତ ଆଜିଠୁ ଷ୍ଟାର୍ଟ କରିବା। ଦେଖିବା ୱାନ୍ ମନ୍ଥ ପରେ ୟାର ରେଜଲ୍ଟ କ'ଣ ଆସୁଛି। ତ ଫାଷ୍ଟ ମୁଁ ତା କଭରକୁ ବାହାର କରିଦିଏ। ଆପଣ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କିନ୍ତୁ ଯଦି ଆପଣ ଠିକ୍ ୱେରେ ତାକୁ ୟୁଜ୍ କରିବେନି, ଆପଣ ଯେତେ କଷ୍ଟଲି ପ୍ରଡ଼କ୍ଟ ୟୁଜ୍ କଲେ ବି ସେ କାମ ଦେବନି। ମୁଁ ୟୁଟ୍ୟୁବରେ ବହୁତ ସାରା ରିସର୍ଚ୍ଚ କରିଥିଲି ଏଇ ରୋଜମେରୀ ୱାଟରକୁ ନେଇକି, ଆଉ ସେଠି ବହୁତ ସାରା ୟୁଟ୍ୟୁବର ଯେଉଁମାନେ ଅଛନ୍ତି, କଣ୍ଟେଣ୍ଟ କ୍ରିଏଟର, ସେମାନେ କହିଥିଲେ କି ଆଫ୍ଟର ହେୟାର ୱାଶ୍ ତୁମେ 2 ଘଣ୍ଟା ତାକୁ ମୁଣ୍ଡରେ ଲଗେଇକି ରଖିପାରିବ, ନହେଲେ ଓଭର ନାଇଟ୍ ତାକୁ ଲଗେଇକି ରଖିବ। ବଟ୍ ଆପଣ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଇ ବୋଟଲରେ ହିଁ ଲେଖା ଥାଏ କି ଆପଣଙ୍କୁ କ'ଣ କରିବାର ଥାଏ। କିନ୍ତୁ ଏଇ ବୋଟଲରେ ଲେଖା ଅଛି ଯେ ଆପଣ ଏଇ ରୋଜମେରୀଟାକୁ ରୋଜ ଲଗେଇ ପାରିବେ, ଡେଲି ଡେଲି ଲଗେଇ ପାରିବେ, ଆଉ ସ୍କାଲ୍ପରେ ଲଗେଇବେ ଆଉ ଚୁଟିରେ ବି ଲଗେଇକି ତାକୁ ରଖିଦେବେ ବାନ୍ଧିକି, କିଛି ସେମିତି ଅସୁବିଧା ନାହିଁ। ଆଉ ମୁଁ ଏଇଟା ଆପଣଙ୍କୁ କହିବି, ସବୁ ଜିନିଷ ସମସ୍ତଙ୍କୁ ସୁଟ୍ କରେନି। ରୋଜମେରୀ କିଛି ଲୋକଙ୍କୁ ସୁଟ୍ କରେ, କିଛି ଲୋକଙ୍କୁ ସୁଟ୍ କରେନି। ଆଉ ଯଦି ଆପଣଙ୍କୁ ସୁଟ୍ ନ କରିବ, ତ ଆପଣଙ୍କର ବହୁତ ହେୟାର ଫଲ୍ ହେବ। ତ ଫାଷ୍ଟ ଆପଣଙ୍କର ହେୟାର ଫଲ୍ କାହିଁକି ହେଉଛି, ଆପଣ ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ହେୟାର ଫଲ୍ ହେଉଛି ତ ଠିକ୍ ଅଛି, ସେତେବେଳେ ଯେତେବେଳେ ଆପଣଙ୍କର ହେୟାର ଗ୍ରୋଥ୍ ହେଉଛି। ଯଦି ଆପଣଙ୍କର ହେୟାର ଗ୍ରୋଥ୍ ହିଁ ହେଉନି, କିନ୍ତୁ ବାରମ୍ବାର ହେୟାର ଫଲ୍ ହେଇ ଚାଲିଛି, ତ ଆପଣ ଡକ୍ଟରଙ୍କୁ ଯାଇକି ପରାମର୍ଶ କରନ୍ତୁ, ମୁଁ କହିବି। ମୁଁ କାଲି ରାତିରେ ତେଲ ଲଗେଇ ଦେଇଥିଲି ମୁଣ୍ଡରେ। ଆଜି ସକାଳେ ହେୟାର ୱାଶ୍ କରିକି ରୋଜମେରୀ ୱାଟରଟା ଲଗେଇ ଦେଇଥିଲି। ଆଉ ଫାଷ୍ଟ ଡେରେ ୟାର ରେଜଲ୍ଟ ଦେଖନ୍ତୁ। ମୁଁ ତ ପ୍ରଥମ ଦିନରେ କିଛି ରିଭ୍ୟୁ ଦେଇପାରିବିନି, ବାସ୍ ଆପଣଙ୍କୁ ଏତିକି କହିପାରିବି, ଆକୁ ଆଜି ଟୋନର୍ ବି ଆପଣ ଆପ୍ଲାଏ କରିପାରିବେ। ଇଏ ଏତେ ଚିପଚିପା ବି ନୁହଁ, ବଟ୍ ଫାଷ୍ଟ ଡେରେ ବି ଇଏ ବହୁତ ଭଲ କାମ ଦେଇଛି। ଏତେ ଭଲ ରିଭ୍ୟୁ ଅଛି ୟାର, ମୁଁ ଏବେ ଜାଣିପାରୁଛି ଯେ କାହିଁକି ଲୋକ ଆକୁ ଏତେ ପସନ୍ଦ କରୁଛନ୍ତି। ଆଫ୍ଟର 3 ମନ୍ଥ ମୁଁ ପୁଣି ୟାର ଆଉ ଗୋଟେ ରିଭ୍ୟୁ ଦେବି। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ରହିଲି, ବାଏ।